पप्पा की हलीम है, चिकन हलीम। देखो यार, अल्हम्दुलिल्लाह हलीम है, चिकन की हलीम है। आपको आना है तो आइए।
ରାତାରାତି ବାପାଙ୍କୁ ଫେମସ୍ କଲା ପୁଅ। ହାଇଦ୍ରାବାଦରୁ ସାମ୍ନାକୁ ଆସିଛି ଏହି ଘଟଣା। ବାପା ରାସ୍ତା କଡ଼ରେ ହଲିମ ଚିକେନ ନାଁରେ ଏକ ଠେଲା ଲଗାଇଥିଲେ, କିନ୍ତୁ ଭଲ ବେପାର ହେଉନଥିଲା। ହେଲେ ପୁଅର ଏକ ଭିଡ଼ିଓ ପରେ ସେ ରାତାରାତି ଫେମସ୍ ହେବା ସହ ତାଙ୍କ ଦୁଃଖ ବି ଦୂର ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୁଅ କ'ଣ ଏମିତି କଲା ଯେ ରାତାରାତି ତାର ବାପା ଫେମସ୍ ହୋଇଗଲେ? ପ୍ରକୃତରେ ତାର ବାପାଙ୍କ ଠେଲାକୁ କେହି ଲୋକ ଆସୁନଥିଲେ, ଭଲ ରୋଜଗାର ହେଉନଥିବା ବେଳେ କାମ ଖୁବ୍ ମାନ୍ଦା ହେଉଥିଲା। କିନ୍ତୁ ପିଲାଟି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲା, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଏତେ ମାତ୍ରାରେ ଭାଇରାଲ ହୋଇଛି ଯେ ଏବେ ଠେଲାରେ ବେଶ ଭିଡ଼ ଜମୁଛି। ଫଳରେ ପିଲାଟିର ବାପା ରାତାରାତି ଫେମସ୍ ହୋଇଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ପିଲାଟି ନିଜ ବାପାଙ୍କ ପାଇଁ ସାହାଯ୍ୟ ଓ ସହଯୋଗ ମାଗୁଥିବା ଦେଖିବାକୁ ମିଳିଛି। ଏହା ସହ ସେ କହୁଛି ଯେ ଇଏ ମୋ ବାପା ବସିଛନ୍ତି, ଏଇଠି ଅଛି ବାପାଙ୍କ ଚିକେନ ହଲାମି। ଆଉ ପରେ ପିଲାଟି ବାପାଙ୍କର ପୁରା ଷ୍ଟଲଟିକୁ ଦେଖାଉଛନ୍ତି। ଲୋକମାନଙ୍କୁ ଅନୁରୋଧ କରୁଛି ଏଠାକୁ ଆସିବାକୁ। ଛୋଟ ପିଲାର ଏହି ଭିଡ଼ିଓକୁ ଅଧିକାଂଶ ଲୋକ ପସନ୍ଦ କରିବା ସହ ଅନେକ ଲୋକ ଲାଇକ୍ ଓ ସେୟାର ମଧ୍ୟ କରିଛନ୍ତି। ପିଲାଟିର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କ ଷ୍ଟଲ୍ ମଧ୍ୟ ଖୁବ୍ ଫେମସ୍ ହୋଇଛି। ତେବେ ବାବାକା ଢାବା ପରି ସୋସିଆଲ ମିଡିଆ ପୁଣି ଏକ ପରିବାର ମୁହଁରେ ହସ ଫୁଟାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।